Friends, welcome to my channel. ଆଜି ଆଉ ଏକ ଦିନରେ 6 ଅଗଷ୍ଟ 2020ର ରାଶିଫଳ ଆଜି ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମନ ପ୍ରସନ୍ନ ରହିବ, ବ୍ୟବସାୟ ଲାଭଜନକ ହେବ। ସରକାରୀ ସ୍ତରରୁ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। କର୍ତ୍ତବ୍ୟନିଷ୍ଠ ହେବେ। ସୁସ୍ୱାଦୁ ଭୋଜନ ମିଳିପାରେ। ସର୍ବାଙ୍ଗୀନ ଉନ୍ନତିର ଆଶା କରାଯାଏ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଉଚ୍ଚ ସମ୍ମାନ ଲାଭ ହେବ। ଆନନ୍ଦ ଉଲ୍ଲାସ ମଧ୍ୟରେ ଦିନଟି ଅତିବାହିତ ହେବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଉନ୍ନତିକର କାର୍ଯ୍ୟ କରି ପ୍ରଶଂସିତ ହେବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ମନ ପ୍ରଫୁଲ୍ଲ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଆୟ ଅଧିକର ସୂଚନା ମିଳୁଛି। ଚାକିରି କ୍ଷେତ୍ରରେ ବହୁଦିନର ଆଶା ପୂରଣ ହୋଇପାରେ। କର୍କଟ ରାଶି, ସାମାନ୍ୟ ଅସୁସ୍ଥତା ଦେଖାଦେଇପାରେ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ବିଘ୍ନ ଉପୁଜାଇବାକୁ ଶତ୍ରୁପକ୍ଷ ଚେଷ୍ଟା କରିପାରନ୍ତି। ସ୍ୱାଭିମାନୀ ହେବେ। ବିନୀତ ସ୍ୱଭାବର ହେବେ। ଆର୍ଥିକ ଅବସ୍ଥା ସୁଧୁରିପାରେ। ସିଂହ ରାଶି, ବନ୍ଧୁ ମିଳନରେ ଉପକୃତ ହେବେ। ବିଭିନ୍ନ ସ୍ତରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ମନ ପ୍ରଫୁଲ୍ଲ ରହିବ। ବ୍ୟବସାୟିକ ଲାଭଜନକ ହେବ। କାର୍ଯ୍ୟକ୍ଷେତ୍ରରେ ପତ୍ନୀର ସହାୟକ ମିଳିବ। ମାନ ସମ୍ମାନ ମିଳିବ ଏବଂ ନିୟୋଜିତ କରିବେ ନିଜକୁ ମଙ୍ଗଳକର କାର୍ଯ୍ୟରେ। କନ୍ୟା ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ସିଦ୍ଧହସ୍ତ ହୋଇପାରନ୍ତି। ଦୁଃସାହସିକ ପଦକ୍ଷେପ ନେଇ ଶତ୍ରୁର ମୁକାବିଲା କରିବେ। ମାନସିକ ଶାନ୍ତି ଫେରି ପାଇବେ। ସତ୍ ମାର୍ଗରେ ଅର୍ଥ ବ୍ୟୟ କରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ମିଳିବ। କାର୍ଯ୍ୟରେ ଉନ୍ନତି ଘଟିବ। ତୁଳା ରାଶି, ମିଳିଥିବା ସୁଯୋଗ ଛଡ଼େଇ ନେବାକୁ ବିରୋଧୀମାନେ ଚେଷ୍ଟା କରିବେ। ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆୟ ଧୀରେ ସୁସ୍ଥେ ବୃଦ୍ଧି ହେବ। ଅର୍ଥାଭାବ ପୂରଣ ହେବ। ବ୍ୟବସାୟ ଲାଭଜନକ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି କୃତକାର୍ଯ୍ୟ ହେବେ। ପ୍ରଫୁଲ୍ଲିତ ହୋଇପାରନ୍ତି। କାର୍ଯ୍ୟରେ ଉନ୍ନତି ଘଟିବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ନୈତିକତା ବୃଦ୍ଧି ହେବ। ପାରିବାରିକ ଶାନ୍ତି ମିଳିବ। ଅସାଧ୍ୟ ସାଧନ କରିବେ। ଧନୁରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। କୃତି ପ୍ରତିଯୋଗୀ ଭାବେ ପୁରସ୍କୃତ ହେବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ମକର ରାଶି, ଆଶାବାଦୀ ହୋଇପାରନ୍ତି। ସାରାଦିନ କାର୍ଯ୍ୟବ୍ୟସ୍ତ ରହିବେ। ଧନାଗମନର ସୂଚନା ମିଳୁଛି। ତ୍ୟାଗପୂତ ମନୋବୃତ୍ତି ଗ୍ରହଣ କରିବେ। ନୀତିଜ୍ଞ ହେବେ। ଚଳଚଞ୍ଚଳ ମନ ରହିବ। ଅତି ଖୁସି ହେବେ। କୀର୍ତ୍ତିମାନ ଓ ସହିଷ୍ଣୁ ହେବେ। କୁମ୍ଭ ରାଶି, ଜନସାଧାରଣଙ୍କର କଲ୍ୟାଣର ଭାଜନ ହେବେ। ମନସ୍କାମନା ପୂରଣ ହେବ। ଶ୍ରୀଚନ୍ଦ୍ର ଭୋଗ ହୋଇଥିବାରୁ ସୁସ୍ୱାଦୁ ଭୋଜନ ମିଳିବ। କାର୍ଯ୍ୟକୁଶଳତା ଯୋଗୁଁ ପ୍ରଶଂସନୀୟ ହୋଇପାରନ୍ତି। ପାରିବାରିକ ସୁଖ ମିଳିବ। ଧନବାନ ଓ ଗୁଣଜ୍ଞ ହେବେ। ମୀନ ରାଶି, ଚକ୍ଷୁରେ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଦାନ ଧର୍ମରେ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ମିଷ୍ଟ ଭାଷାରେ ପରକୁ ଆପଣାର କରିବାର ସକ୍ଷମ ହେବେ। ଘାତ ଚନ୍ଦ୍ରଭୋଗ ହେତୁ ସତର୍କରେ ଚଳିବାକୁ ପଡ଼ିବ। ଏ ଥିଲା 12ଟି ରାଶିର ରାଶିଫଳ। ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।